ଆଜ୍ଞା, ବିଚାର କରନ୍ତୁ, ମୋହିନୀ ଅଭିଶାପ ଦେଇଛି, ମାନିଲି ଶ୍ଵେତବାହନ।
ହଁ।
ମୋହିନୀର ବାକ୍ୟ ଆଜ୍ଞା ଫଳି ଯାଇଛି ଶ୍ଵେତବାହନ ଉପରେ।
ଆଚ୍ଛା।
ଯେତେବେଳେ ମର୍ତ୍ତ୍ୟ ଧାମରେ ପାଦ ଦେଲା, ଏ ସର୍ବାଙ୍ଗରେ ଗଳିତ କୁଷ୍ଠ ବ୍ୟାଧି ଘଟିଗଲା। ଆଜ୍ଞା, ଚାଲି ପାରୁନି ଆଜି ସେ ଶ୍ଵେତବାହନ।
ଆରେ ସୁକାନ୍ତି, ଆରେ କେଣେ ଗଲ ତୁମେ ସୁକାନ୍ତି?
ଦେଖୁଛି। ପଥ ଚାଲିବାକୁ ବଳ ନାହିଁ।
ଆରେ ଦେଖିପାରୁଛ ରେ ସୁକାନ୍ତି?
ପୂଜ ରକ୍ତ ବହି ପଡୁଛି ଅଙ୍ଗରୁ। କହିଲା, ରେ ସୁକାନ୍ତି,
ଇରେ ତମର ମୋର ଆଉ ସାକ୍ଷାତ ହେଇପାରିବନି ରେ ସୁକାନ୍ତି।
ବହି ପଡୁଛି ଲୁହ ଆଖିରୁ ଦାର ଦାର ଶ୍ଵେତବାହନର।
ହଁ ରେ ସୁକାନ୍ତି।
ଧରିଛି ମଣି।
କେଣେ ଗଲ ତୁମେ?
କହିଲା, କାହିଁ ଗଲ ଆରେ ସୁକା, ଦେଖା ଦିଅ ସତ୍ୱ। କହିଲା, ତୁମ୍ଭ ଲାଗି ଆଜି ଗଳି କୁଷ୍ଠ ଶରୀର।
ସ୍ୱାମୀ।
ଶାନ୍ତି। କହିଲା, ଆଉ କି ଦେଖିବି ତ ମୋର ଚନ୍ଦ୍ରବଦ। କହିଲା, ଥର ଥର ହୋଇ ସେ ବୀର ପଡ଼ିଗଲା ଭୂମି। ଏ ମା ମାନେ, ବିଚାର କରନ୍ତୁ, ଆଜି ସେ ରାଜା ଘରର ପୁଅ ଶ୍ଵେତବାହନ
ହଁ।
ଆଜ୍ଞା ଚାଲି ପାରୁନାହିଁ, ଥର ଥର ହୋଇ ଭୂମିରେ ପଡ଼ି ଯାଉଛି, ଆଖିରୁ ଲୋତକ ବହି ପଡୁଛି, ଡାକୁଛି, ରେ ସୁକାନ୍ତି, ଆଉ ତୋ ଚନ୍ଦ୍ରବଦନ ଦର୍ଶନ କରିପାରିବି?
ନା ରେ ସୁକାନ୍ତି।
ଆଜ୍ଞା, ଜଙ୍ଗଲ ଭିତରେ ପହଞ୍ଚି ଯାଇଛି, ବସିଛି ତେଣେ ସୁକାନ୍ତି ପ୍ରଭୁଙ୍କୁ ଡାକୁଛି। ଆଜ୍ଞା, ଯେତେବେଳେ କାନରେ ବାଜିଲା ଆଜ୍ଞା, ସୁକାନ୍ତି କାନରେ କେହି ଡାକୁଛି।
କିଏ? କିଏ ମୋ ନାଁ ଧରି ଡାକୁଛି?
କିରେ ସୁକାନ୍ତି?
ଏତେ ବଡ ଜଙ୍ଗଲରେ କେହି କୁଆଡେ ଦେଖାଯାଉନାହାନ୍ତି। କିଏ ମୋ ନାମ ଜାଣିଛି ମତେ ବାରମ୍ବାର ଡାକୁଛି?
ସୁକାନ୍ତି ଆଶ୍ଚର୍ଯ୍ୟ ହେଉଛି, କିଏ ମତେ ଡାକୁଛି, କିଏ ଡାକୁଛି? ଶୁଣିଦେଲା, ଧୀରେ ଧୀରେ ପହଞ୍ଚିଗଲା ଆସି ସେ
ସୁକାନ୍ତି, ଆରେ ମତେ ତମେ ଚିହ୍ନି ପାରୁନା ସୁକାନ୍ତି?
ତ ଶରୀର। କହିଲା, ତମେ କିଏ? ତମେ କେମିତି ମୋ ନାଁ ଜାଣିଲ?
କିଏ ତମେ?
ଆରେ ତୁମେ ମତେ ଚିହ୍ନି ପାରୁନା ସୁକାନ୍ତି?
କାହିଁକି ବାରମ୍ବାର ମୋ ନାଁ ଧରି ଡାକୁଛ?
ଏ ସୁକାନ୍ତି, ଆରେ ମୁଁ ତମର ସେଇ ଶ୍ଵେତବାହନ।
ନା, ଆପଣ ମିଛ କହୁଛନ୍ତି।
ନା।
ମୋ ଶ୍ଵେତବାହନ ଦିବ୍ୟ ପୁରୁଷ, ରାଜ୍ୟ ପୁରୁଷ ସିଏ। ତମେ ଗୋଟେ ଗଳିତ କୁଷ୍ଠରୋଗୀ ହେଇ ମୋ ଶ୍ଵେତବାହନ ନାଁ ନଉଛ।
ନା ରେ ସୁକାନ୍ତି, ତମେ ମତେ ଏତେ ଧିକାର କରି କୁହ ନା।
ବିଚାର କରନ୍ତୁ।
ମୁଁ ତମର ସେଇ ହତଭାଗା ଶ୍ଵେତବାହନ।
ନା ନା ନା, ଅବଳା କନ୍ୟା ବିଶ୍ୱାସ କରୁନି, ପଠେଇଛି ରାଜପୁତ୍ର ଶ୍ଵେତବାହନ ଦିବ୍ୟ ସୁନ୍ଦର। ଇଏ ଗଳିତ କୁଷ୍ଠ ଶରୀରକୁ ଦେଖି ଧିକାର କରୁଛି ସୁକାନ୍ତି।
ଏ ସୁକାନ୍ତି,
ଚାଲିଯାଅ ମୋ ଆଖି ସାମ୍ନାରୁ, ଦୂର ହେଇଯାଅ ମୋ ଠାରୁ।
ନା ରେ ସୁକାନ୍ତି, ଆରେ ଥରେ ମନେ ପକାଅ, ମୁଁ ତମକୁ କଥା ଦେଇ ଯାଇଥିଲି ସେ ନାଗମଣି ଆଣିବା ପାଇଁ।
ମଣି
ହଁ
ପଡ଼ିଗଲା, ପଡ଼ିଗଲା ମନେ ବାପା। କହିଲା, ମଣି କଥା ଯେତେବେଳେ ଶ୍ଵେତବାହନ କହିଲା, ସୁକାନ୍ତିର ମୁଣ୍ଡରେ ହାରିଲା। କହିଲା, ତୁମେ ଦେଖେଇ ଦଉଛି ଆଜି ଶ୍ଵେତବାହନ ମଣି।
ହଁ, ନିଅ ଦେଖ, ମୁଁ ତମକୁ କଥା ଦେଇ ଯାଇଥିଲି ଏଇ ନାଗମଣି ଆଣିବା ପାଇଁ।
ମୁଁ ହେଉଛି ସେଇ ହତଭାଗ୍ୟ, ମୁଁ ସେଇ ହତଭାଗ୍ୟ ଶ୍ଵେତବାହନରେ ସୁକାନ୍ତି, ନିଅ ଥରେ ବିଶ୍ୱାସ କର, ଦେଖ ଏ ମଣିକିରେ। ସୁକାନ୍ତି ଆଜ୍ଞା ବଢ଼େଇ ଦେଲା ମଣିଟାକୁ। ମଣିଟାକୁ ଯେତେବେଳେ ବଢ଼େଇ ଦେଲା, ଦେଖିଦେଲା ଆଜି ସୁକାନ୍ତି। କଲା, ସ୍ୱାମୀ, ତମର ଏ କି ରୂପ ହେ ଯୁବକ?
ଏଇ କଣ ହେଇଛି ତୁମର?
ଏ ସୁକାନ୍ତି, ଆରେ ସେ କଥା ପଛରେ, ଏ ମଣିକି ନେଇଯାଅ, ଆଗେ ଆପଣ ପିତାଙ୍କ ନୟନରେ ନଗେଇଦବ ରେ ସୁକାନ୍ତି।
କଲା, ନା, ଏ ମଣି ତମେ ହେଉଛ ଶ୍ଵେତ ବାହନ।
ହଁ।
ଏ ମଣି ତମେ ମତେ ପ୍ରଦାନ କରିଛ, ମୁଁ ଦୁର୍ଗାଙ୍କୁ ଅନେଇ
ବନଦେବୀଙ୍କ ନିକଟରେ ମୁଁ ସତ୍ୟ କରି କହିଛି, ଏ ମଣି ଦେବା ସଙ୍ଗେ ସଙ୍ଗେ ମୁଁ ଆପଣଙ୍କୁ ବିବାହ କରିବି।
ତମ ସତ୍ୟ ରଖିଛ?
ଏବେ ମୁଁ ମୋ ସତ୍ୟ ରଖିବି।
ନା ସୁକାନ୍ତି,
ମୁଁ ଯଦି ସତ୍ୟ ନ ରଖେ, ମୁଁ ଅହି ନର୍କରେ ପଡ଼ିବି, ଦୁଃଖ ପାଇବି। ଗୋଟିଏ ପଦ ମନେ ପଡ଼େ, ମନେ ପକାନ୍ତୁ ଆଜ୍ଞା। ବଳି ରାଜା ସତ୍ୟ କରିଥିଲେ।
ଆଚ୍ଛା,
କହିଲା, ସତ୍ୟ ଭଗ୍ନ ପ୍ରାଣୀ ଅନ୍ତିମେ ନର କରେବ ସତୀରେ ନର କରେ।
ଶାନ୍ତି।
କହିଲା, ସତ୍ୟ ନ ଲଙ୍ଘି ବଳି ନୃପତି ପାତାଳେ ଯାଇଛନ୍ତି। ସତ୍ୟ କରିଥିଲା ବଳି, ସତ୍ୟକୁ ଲଙ୍ଘନ ନ କରିବାରୁ ପାତାଳକୁ ଠାକୁର ଚାପିଲେ, ତାକୁ ଯାଇଛି।
ଆଚ୍ଛା,
ତେଣୁ ମୁଁ ଯଦି ଅସତ୍ୟ ବି ସତ୍ୟ କରିଛି ଦୁର୍ଗାଙ୍କ ନିକଟରେ, ମୋତେ ଦୋଷ ଲାଗିବ, ପାପରେ ଘାଣ୍ଟି ହେବି।
ନା ସୁକାନ୍ତି, ତମେ ସେ ଭୁଲ କର ନା।
ନା।
ତମେ ହଉଛ ଗୋଟେ ରାଜକନ୍ୟା, ମୁଁ ହଉଛି ଗୋଟିଏ ଗଳିତ କୁଷ୍ଠରୋଗୀ। ତମେ ସେ ଭୁଲ କର ନା। ଯାଅ ସୁକାନ୍ତି, ମୋ କଥା ମାନି ତମେ ଫେରି ଯାଅ ସୁକାନ୍ତି।
ନା।
ନା, ଏବେ ଏଇ ମୁହୂର୍ତ୍ତରେ ମୁଁ ଆପଣଙ୍କୁ ପତି ରୂପରେ ଗ୍ରହଣ କରିବି ବନଦେବୀଙ୍କ ନିକଟରେ।
ହେ ଜ୍ଞାନୀ ମଣ୍ଡଳୀ, ସେ ଝିଅ ଆଜିର ଝିଅ, ସେ ସମୟର ଝିଅ, ବିଚାର କରନ୍ତୁ। କହିଲା, ସତ୍ୟ ରଖିବି ଆଜ୍ଞା। କହିଲା, ହୁଅ ତୁମେ ଗଳିତ କୁଷ୍ଠ ବ୍ୟାଧି, ମୋର ମନା ନାହିଁ। କାଢ଼ିଲା ଗଳାରୁ ମାଳାଟିଏ, ଚାହିଁଲା ମା ବନ ଦୁର୍ଗାଙ୍କୁ। କହିଲା, ତୁମକୁ ମୁଁ ଆଜି ବରଣ କରିବି ଗାନ୍ଧର୍ବ ମତରେ ଇଏ ଦୁର୍ଗାଙ୍କ ନିକଟରେ।
ଆଚ୍ଛା ଆଚ୍ଛା,
କହିଲା, ବରଣ ମାଳାକୁ ଧରି ରାଜବାଳି ଗଲା।
ଘରେ ରାଜବାଡ଼ି ଗଲା।
ଶ୍ଵେତ ବାହନ